ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ସୁଧଖୋର୍ ରତନ ଲାଲ। ରତନ ଲାଲ ଥିଲେ ତେଜପୁର ଗ୍ରାମର ସବୁଠାରୁ ବଡ଼ ସାହୁକାର। ବହୁତ ସୁଧରେ ଟଙ୍କା କରଜ ଦେବା ତାଙ୍କର ବ୍ୟବସାୟ। ସୁଧ ସେ କଷିକରି ନିଅନ୍ତି ବୋଲି ତାଙ୍କୁ ସମସ୍ତେ ସୁଧଖୋର ବୋଲି ଜାଣନ୍ତି। ତାଙ୍କ ପାଖରୁ ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ମଧ୍ୟ ଲୋକେ ଟଙ୍କା ନେବାକୁ ଆସନ୍ତି। ଦିନେ ସେ ଅନ୍ୟ ଗ୍ରାମମାନଙ୍କରୁ ସୁଧ ଅସୁଲ କରି 10,000 ଟଙ୍କା ଧରି ନିଜ ଗାଁକୁ ଫେରୁଥିଲେ। ବାଟରେ ସନ୍ଧ୍ୟା ହୋଇଗଲା। ରାସ୍ତା ବଡ଼ ଖରାପ ଥିଲା। ଟଙ୍କା ଥଳି ଅଣ୍ଟାରେ ଗୁଞ୍ଜି ରଖିଥାନ୍ତି। ଶୀଘ୍ର ଶୀଘ୍ର ପାଦ ଆଗକୁ ପକାଉଥାନ୍ତି। ଅନ୍ଧାରକୁ ଭୟ, ପୁଣି ଆହୁରି ଗୋଟିଏ ଭୟର କାରଣ ହେଲା, ଯେଉଁ ଗାଁମାନଙ୍କ ପାଖ ଦେଇ ସେ ଯାଉଥାନ୍ତି, ସେଇଠାରେ କେଉଁଠି ଦେବୁ ଡାକୁର ଘର। ସେ କିଛିଦିନ ଆଗରୁ ଜେଲରୁ ମୁକୁଳିଛି। ଏବେ ସମସ୍ତଙ୍କର ଧନଜୀବନ ବିପନ୍ନ। ଦେବୁ ଯଦି ଜାଣିବ ସେ ସୁଧ ଟଙ୍କା ଧରି ଫେରୁଛନ୍ତି, ତେବେ ନିଶ୍ଚୟ ଆସି ଆକ୍ରମଣ କରିବ। ଜୀବନ ନେଇନେବା ମଧ୍ୟ ଅସମ୍ଭବ ନୁହେଁ। ଏମିତି ଡର ଭୟ ଭିତରେ ତରବର ହୋଇ ଗଲାବେଳେ ପଛରୁ କିଏ ଡାକିଲା, ରୁହ, କୁଆଡ଼େ ଯାଉଛ? ରତନଲାଲ ଚମକି ଉଠିଲେ। ଅନ୍ଧାର ଭିତରେ ଦେଖିବାକୁ ଚେଷ୍ଟା କଲେ। ଲମ୍ବା ଓ ତଗଡ଼ା ଚେହେରା ଥିବା ଜଣେ ଲୋକ, ହାତରେ ବଡ଼ ଲାଠି। ରତନଲାଲ ଭାବିଲେ, ଦେବୁ ଛଡ଼ା ଇଏ ଅନ୍ୟ କେହି ହୋଇନପାରେ। ସେ ଭୟରେ ଜଡ଼ସଡ଼ ହୋଇପଡ଼ିଲେ। ମନେହେଲା ତାଙ୍କର ରକ୍ତ ପାଣି ହେଇଗଲା। ଲୋକଟି ପୁଣି ତାଙ୍କରି ଆଡ଼କୁ ଆସୁଛି। ପାଖରେ ପହଞ୍ଚି ସେ କହିଲା, ଆରେ ରତନଲାଲ ବାବୁ! ଆପଣ ଏତେବେଳେ ଏକେଲା ଇଆଡ଼େ କୁଆଡ଼େ? ମୁଁ ମୋ କ୍ଷେତରୁ ଏଇକ୍ଷଣି ଘରକୁ ଫେରୁଛି। ମୋତେ ଚିହ୍ନି ପାରୁନାହାନ୍ତି କି? ମୁଁ କିଶନ। ଓହୋ, କିଶନ, ଚିହ୍ନିପାରିଲି ନାହିଁ। କମଳପୁର ଯାଇଥିଲି, କିଛି ଟଙ୍କା ତ ଅସୁଲ ହୋଇପାରିଲା ନାହିଁ। ଫେରୁ ଫେରୁ ଅନ୍ଧାର ହୋଇଗଲା, ସେ କହିଲେ। ଦୁହେଁଯାକ ବାଟରେ ଚାଲିଲେ। ଚାଲୁ ଚାଲୁ କାଦୁଅ ରାସ୍ତା ପଡ଼ିଲା। ବହୁତ ସାବଧାନ ହୋଇ ଚାଲିଲେ ମଧ୍ୟ ଦୁଇଥର ପଡ଼ିଯାଉ ଯାଉ କିଶନ ତାଙ୍କୁ ସମ୍ଭାଳି ନେଲା। କାଦୁଅ ରାସ୍ତା ଶେଷ ହୋଇନଥାଏ, ସମ୍ମୁଖ ଦିଗରୁ ଜଣେ କେହି ଆସୁଛି ଦେଖାଗଲା। ସେ କଡ଼ା ସ୍ୱରରେ କହିଲା, ଏତେବେଳେ କିଏ ସେ ଏଠାରେ ଯାଉଛି? ସେ କଣ୍ଠସ୍ୱର ରତନଲାଲଙ୍କର ପରିଚିତ। ଜାଣିଲେ, ଦେବୁ ଡାକୁଛି। ଦେବୁର କର୍କଶ କଣ୍ଠସ୍ୱର ଶୁଣି ରତନଲାଲ କିଶନ କାନରେ କହିଲେ, ଏ ଟଙ୍କା ଥଳିଟି ତୁ ରଖ। ସିଏ ଯାଇସାରିଲେ ତୁ ମୋତେ ପୁଣି ଏସବୁ ଆଣି ଦେଇଦେବୁ। ଏହା ସୁଧ ପଇସା, ପୂରା ହେଉଛି 10,000। ମୁଁ ତୋତେ ଭାଇ ସବୁ ମିଛ କହିଥିଲି। କିଶନ ସାହସ ଦେଇ କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କ ସହିତ ଅଛି। ଦେଖାଯିବ କ'ଣ ହେବ। ତା'ପରେ ଦୁହେଁ ଆଗେଇଲେ। ସେମାନେ କାଦୁଅ ରାସ୍ତା ପାର ହେବା ମାତ୍ରେ ଦେବୁ ରତନଲାଲଙ୍କ ଗଳାରେ ଗାମୁଛା ପକାଇ କହିଲା, ମୁଁ ଖବର ରଖିଛି ଆଜି ତମେ 10,000 ଟଙ୍କା ପାଇଛ। ସବୁତକ ମୋତେ ଦେଇଦିଅ। କିଶନ ତତ୍କ୍ଷଣାତ୍ ଠେଙ୍ଗା ଉଠେଇ ଆଗକୁ ଆସି କହିଲା, ମୁଁ ଜାଣେ ତୁ କିଏ। ତୋ ପରି ଅନେକ ଡାକୁ ମୁଁ ଜୀବନରେ ଦେଖିଛି। ଜୀବନ ପ୍ରତି ଆଶା ଅଛି ତ ତାଙ୍କୁ ଛାଡ଼ିଦେ ଓ ନିଜ ରାସ୍ତାରେ ଚାଲିଯା। ବରଂ ତୋର ଏପରି ଦୁର୍ବ୍ୟବହାର କଥା କେହି ଜାଣିପାରିବେ ନାହିଁ। ନିଜ ମୁଣ୍ଡ ଉପରେ ବିରାଟ ଠେଙ୍ଗା ଓ କିଶନର ସ୍ୱାସ୍ଥ୍ୟ ଦେଖି ସେ ଡରିଗଲା। ସେ ତାଙ୍କୁ ସେଇଠି ଛାଡ଼ିଦେଇ ଦୌଡ଼ି ପଳାଇଗଲା। କିଶନ ରତନଲାଲଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ପହଞ୍ଚାଇ ଦେଲା। ମାସଟିଏ ବିତିଗଲା। ଦିନେ ଦେବୁ ଏକଲା ଯାଇ ରତନଲାଲଙ୍କ ଘରେ ପହଞ୍ଚି କହିଲା, ମହାଶୟ, ବଡ଼ ଅସୁବିଧାରେ ପଡ଼ିଛି। ମୋ ଝିଅର ଆଜି ବାହାଘର। ଯଦି କିଛି ସାହାଯ୍ୟ କରନ୍ତେ। ସାହାଯ୍ୟ? କି ପ୍ରକାର ସାହାଯ୍ୟ ପୁଣି ମୁଁ ତୁମକୁ କରିପାରିବି? ରତନଲାଲ ଦୃଢ଼ କଣ୍ଠରେ ପଚାରିଲେ। ମହାଶୟ, ମାତ୍ର 1000 ଟଙ୍କା 6 ମାସ ପାଇଁ ଦେବେ, ସୁଧ ମଧ୍ୟ ଦେବି, ଦେବୁ କହିଲା। ଟିକିଏ ସମୟ ଚୁପ୍ ରହି ସେ କ'ଣ ଭାବିଲେ, ତା'ପରେ କହିଲେ, ଆରେ, ଇଏ ତ ଆନନ୍ଦର କଥା। ତୋ ଝିଅ କ'ଣ ମୋ ଝିଅ ନୁହେଁ? ନେ 1000 ଟଙ୍କା, ଧୁମଧାମରେ ଝିଅର ବାହାଘର କର। ଦେବୁ ଯିବାର କିଛି ସମୟ ପରେ ଆସି ପହଞ୍ଚିଲା କିଶନ। ସେ କାନ୍ଦ କାନ୍ଦ ହୋଇ ତାଙ୍କ ପାଦରେ ପଡ଼ି କହିଲା, ମହାଶୟ, ମୋ ସ୍ତ୍ରୀକୁ ବଞ୍ଚାଇ ଦିଅନ୍ତୁ। ଘରେ ଫୁଟା କଉଡ଼ିଟିଏ ନାହିଁ। ଔଷଧ ପାଇଁ ପଇସା ଦରକାର। ଆପଣ ମୋତେ 100 ଟଙ୍କା ଧାର ଦିଅନ୍ତୁ, ମୁଁ ସୁଧ ବି ଦେବି। ରତନଲାଲ କିଶନର ଦୁଃଖ ଦ୍ୱାରା କୌଣସି ରୂପେ ପ୍ରଭାବିତ ହେଲେ ନାହିଁ। ଓଲଟା ତାକୁ ଗାଳି ଦେଇ କହିଲେ, ଏଠାରେ କ'ଣ ପଇସା ଦାନ ଦିଆଯାଉଛି କି? ପଇସା ଫଇସା କିଛି ନାହିଁ। କ'ଣ ପଇସା ଗଛରେ ଫଳୁଛି ନା କ'ଣ? ପଇସା ରୋଜଗାର ମୁଁ କରୁଛି ଜୀବନକୁ କଷ୍ଟ ଦେଇ। ଏବେ ଦେବୁ ଆସିଥିଲା, କୌଣସିମତେ ଯୋଗାଡ଼ କରି ତାକୁ 1000 ଟଙ୍କା ଦେଲି। ପୁଣି ତୁ ଆସି ଏବେ ପହଞ୍ଚିଗଲୁ। ଯାହାହେଉ, ଦେବୁ ତ ଚୋରି କରି ହେଉ ପଇସା ଫେରାଇବ। ତୁ ତ ସାରା ଜୀବନ ଚେଷ୍ଟା କଲେ ମଧ୍ୟ ଫେରାଇ ପାରିବୁ ନାହିଁ, ପୁଣି ସୁଧ ଦେବା କଥା କହୁଛୁ। କାନ୍ଦି କାନ୍ଦି ସେ କିଛି କହିପାରୁ ନଥିଲା। ବଡ଼ କଷ୍ଟରେ କହିଲା, ଏଥର ଦୟା କରନ୍ତୁ। ଆଉ କେବେ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବି ନାହିଁ। ରତନଲାଲ ବୁଝାଇ କହିଲେ, ଦେଖ କିଶନ, ତୁ ସାରା ଦିନ ଲାଗି ବିଚାରା କେତେ ଟଙ୍କା ପାଇବୁ ଯେ ସେଇଥିରୁ ପୁଣି ମୋତେ ଶୁଝିବୁ? ଯାହା ପାଉଛୁ ସେଥିରେ କୌଣସିମତେ ତୋର ଗୁଜୁରାଣ ମେଣ୍ଟି ଯାଉଛି। ଆଉ ଦେବୁ କଥା କହୁଛୁ, ସେ କେଉଁଠୁ ହେଲେ ଧନ ନେଇ ଆସି ଶୁଝିଦେବ।
ତେଣୁ ତୁ ଏଇ 10 ଟଙ୍କା ନେଇ କାମ ଚଳାଇଦେ। ଶୁଝିବା ତୋର ଦରକାର ନାହିଁ। ରତନଲାଲଙ୍କ କଥା କିଷାନ ମନରେ ବହୁତ ଆଘାତ ଦେଲା। ସେ ପଇସା ନ ଆଣି ରିକ୍ତ ହସ୍ତରେ ଫେରିଗଲା। 2 ମାସ ପରେ ଦିନେ ରାତିରେ ରତନଲାଲଙ୍କ ଘରେ ଚୋରି ହେଲା। ପ୍ରାୟ 10,000 ନଗଦ ଟଙ୍କା ଓ କିଛି ସୁନା ସବୁ ଚୋରି ହୋଇଗଲା। ମନ ଦୁଃଖରେ ରତନଲାଲ ବିଛଣା ଧରିଲେ। ଏହି ଘଟଣାର ସପ୍ତାହକ ପରେ ଦେବୁ ଦିନେ ଆସି କିଷାନ ସହିତ ଦେଖାକଲା। କିଷାନ ସେତେବେଳେ କ୍ଷେତରେ ପାଣି ମଡ଼ାଉଥିଲା। ଦେବୁ କହିଲା, ତୁ ତ ତେଜପୁରର କିଷାନ? କିଷାନ କିଛି ବୁଝି ନ ପାରି ଚୁପ୍ ରହିଲା। ତାପରେ କହିଲା, ହଁ, କ'ଣ ଦରକାର ତୋର ମୋ ପାଖରେ? ତୋ ପାଖରେ ମୋର କିଛି କାମ ନାହିଁ। କେବଳ କିଛି କଥା କହିବାକୁ ଆସିଛି। ଦିନେ ତୁ ରତନଲାଲ ପାଖକୁ କିଛି ଟଙ୍କା ଧାର କରିବାକୁ ଯାଇଥିଲୁ ନା? ମୁଁ ଜାଣେ, ତୋ ସ୍ତ୍ରୀର ଦେହ ଖରାପ ଥିଲା। ନେ, ଏଥିରେ 200 ଟଙ୍କା ଅଛି। ରତନଲାଲର ଭାବି ରଖିନେ ଓ କାମ ଚଳାଇନେ। ମୁଁ ଯାଉଛି। ଏତିକି କହି ସେ ଟଙ୍କା ଥଳିଟି ହିଡ଼ ଉପରେ ରଖିଦେଇ ପଳାଇଲା। କିଛି ସମୟ ପାଇଁ କିଷାନ କିଛି ବୁଝିପାରିଲା ନାହିଁ। ସେ ଥଳିଟି ଧରି ରତନଲାଲଙ୍କ ପାଖରେ ପହଞ୍ଚିଲା ଓ ସବୁ କଥା କହିଲା। ଶେଷରେ କହିଲା, ଏ 200 ଟଙ୍କା ଏହା ଭିତରେ ଅଛି ଯାହା ଦେବୁ କହିଲା। ମୁଁ ଦେଖିନାହିଁ କି ଗଣିନାହିଁ। ଆପଣଙ୍କର ବୋଲି କହିଲା, ଦେଖି ରଖନ୍ତୁ। କିନ୍ତୁ ଏ ଥଳି ମୋର ନୁହେଁ, ତୋର। ମୁଁ ତାକୁ କେବେ ମଧ୍ୟ ନେବି ନାହିଁ। ସେଦିନ ମୋର ଯେଉଁ ଭୁଲ ହୋଇଛି, ତାହା ତୁ କ୍ଷମା କର। କିଷାନ, ମୁଁ ଯେଉଁ ଭାବିଥିଲି ଦେବୁ କେଉଁଠୁ ହେଲେ ଟଙ୍କା ଆଣି ଶୁଝିଦେବ, ସେପରି ଭାବିବା ହିଁ ମୋର ଭୁଲ। କାରଣ ସେ ମୋରି ଘରେ ହିଁ କଳାକନା ବୁଲାଇଦେଲା। ଏଣେ ତୁ ସେଦିନ ମୋର ଜୀବନ ବଞ୍ଚାଇଲୁ। ଦେବୁ ମୋ ଗଳା ଚିପି ମାରିଦେବାକୁ ଯାଉଥିଲା। ମୋର ଦୋଷ ତ୍ରୁଟି ଯୋଗୁଁ ମୋତେ ଦଣ୍ଡ ମିଳିସାରିଲାଣି। ଏହି ଥଳି ସମ୍ପୂର୍ଣ୍ଣ ରୂପେ ତୋର। ମୋର କିଛି ଅଧିକାର ନାହିଁ। ଭାବିନେ ଯେ ମୋ ଜୀବନ ବଞ୍ଚାଇଥିବା ହେତୁ ଏହା ତୋର ପୁରସ୍କାର। ଏତିକି କହୁ କହୁ ତାଙ୍କ ଆଖିରେ ଲୁହ ଆସିଗଲା। ତାହା ଥିଲା ଅନୁତାପର ଲୁହ। ଏବେ କିଷାନ ଚୁପ୍ ହୋଇ ଠିଆ ହୋଇଥାଏ। ତା ମୁହଁରେ କିଛି ଶବ୍ଦ ନାହିଁ। ଶେଷକୁ ସେ ରତନଲାଲଙ୍କୁ ନମସ୍କାର କରି ଥଳି ଧରି ଧୀରେ ଧୀରେ ସେଠାରୁ ଚାଲିଗଲା।